ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଜମ୍ମୁ ସ୍ଥିତ ଭାରତୀୟ ବାୟୁସେନା ଷ୍ଟେସନ ଉପରେ ବିସ୍ଫୋରକ ଡ୍ରୋନ୍ର ଆକ୍ରମଣ। ପାକିସ୍ତାନୀ ଆତଙ୍କୀ ଗୋଷ୍ଠୀ ଡ୍ରୋନ୍ ଆକ୍ରମଣ କରିଥିବା ନେଇ ପ୍ରାଥମିକ ସୂଚନା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଜମ୍ମୁ କାଶ୍ମୀର ସ୍ଥିତ ଭାରତୀୟ ବାୟୁସେନା ଷ୍ଟେସନ ଉପରେ ଡ୍ରୋନ୍ ସହାୟତାରେ ଆକ୍ରମଣ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମାତ୍ର 5 ମିନିଟ୍ ବ୍ୟବଧାନରେ ହୋଇଥିଲା ଦୁଇଟି ବିସ୍ଫୋରଣ। ଅବଶ୍ୟ ଏହି ବିସ୍ଫୋରଣରେ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ ବିଶେଷ କିଛି କ୍ଷୟକ୍ଷତି ଘଟିନାହିଁ। ଜାମ୍ମୁ କାଶ୍ମୀର ପୋଲିସ ଡିଜି କହିଛନ୍ତି, ଏହା ଆତଙ୍କବାଦୀ ଆକ୍ରମଣ। ପୋଲିସ ଡିଜିଙ୍କ ଏହି ବୟାନ ପରେ ଚିନ୍ତା ବଢ଼ିଯାଇଛି, କାରଣ ଡ୍ରୋନ୍ ସହାୟତାରେ ଏପରି ଆକ୍ରମଣ ଦେଶରେ ପ୍ରଥମ ଥର ଦେଖିବାକୁ ମିଳିଛି। ତେବେ ଶନିବାର ରାତି ପ୍ରାୟ 1:37 ଏବଂ ଠିକ୍ 5 ମିନିଟ୍ ପରେ 1:42 ମିନିଟ୍ରେ ଆଉ ଏକ ବିସ୍ଫୋରଣ ଘଟିଥିଲା। ବୈଷୟିକ ସାମଗ୍ରୀ ଥିବା ଟେକ୍ନିକାଲ ଏରିଆରେ ଏହି ଆକ୍ରମଣ ହୋଇଛି। ଏଠାରେ ଭାରତୀୟ ବାୟୁସେନାର ଲଢୁଆ ହେଲିକପ୍ଟର ସବୁ ପାର୍କ କରାଯାଏ। ଏସବୁ ଟାର୍ଗେଟରେ ଥିଲା ବୋଲି ଅନୁମାନ କରାଯାଉଛି। ଡ୍ରୋନ୍ରେ ବିସ୍ଫୋରକ ସାମଗ୍ରୀ ଆଇଇଡି ମହଜୁଦ ଥିଲା। ପାକିସ୍ତାନ ବର୍ଡରଠାରୁ ମାତ୍ର 14 କିଲୋମିଟର ଦୂରରେ ଅବସ୍ଥିତ ଭାରତୀୟ ବାୟୁସେନା ଷ୍ଟେସନକୁ ସୀମା ସେପାରିରୁ ଡ୍ରୋନ୍ ପଠାଯାଇଥିବା ନେଇ ପ୍ରାଥମିକ ସୂଚନା ମିଳୁଛି। ଏହି ଘଟଣା ପରେ ତଦନ୍ତ ଆରମ୍ଭ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ଭାରତୀୟ ବାୟୁସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସ। ସେପଟେ ପଞ୍ଜାବର ପଠାନକୋଟ ଏୟାରବେସ୍ରେ ହାଇ ଆଲର୍ଟ ଜାରି ହୋଇଛି। ଦୁଇ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରି ପଚରାଉଚରା କରୁଛି। ସନ୍ଦେହ କରାଯାଉଛି, ଡ୍ରୋନ୍ ଜରିଆରେ ବାୟୁସେନା ଷ୍ଟେସନ ଉପରେ ବିସ୍ଫୋରକ ସାମଗ୍ରୀ ପକାଯାଇଛି। ଆଉ 5ରୁ 6 କିଲୋର ଆଇଇଡି ଅର୍ଥାତ୍ ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ ଡିଭାଇସ୍ ଜବତ ହୋଇଛି। ଏହି ଘଟଣା ପଛରେ ଲସ୍କର ଏ ତୋଇବାର ହାତ ସନ୍ଦେହ କରାଯାଉଛି। ଜନଗହଳି ସ୍ଥାନ ଉପରେ ଏହାକୁ ପକାଯିବାର ଯୋଜନା ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପଞ୍ଜାବ ଓ ଜାମ୍ମୁ କାଶ୍ମୀରରେ ଥିବା ବିଭିନ୍ନ ଆତଙ୍କବାଦୀ ସଂଗଠନଗୁଡ଼ିକୁ ପାକିସ୍ତାନ ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ପଠାଇଥିବା ନେଇ ସୂଚନା ରହିଛି। ପୂର୍ବରୁ ଅନେକ ଥର ସୀମାରେ ପାକିସ୍ତାନୀ ଡ୍ରୋନ୍କୁ ଠାବ କରିଛି ବିଏସ୍ଏଫ୍। ବର୍ତ୍ତମାନ ଏହି ଡ୍ରୋନ୍ କେଉଁଠାରୁ ଆସିଲା ଓ ବିସ୍ଫୋରଣ ପରେ ଏହାର ଗତିପଥ କୁଆଡ଼େ ରହିଥିଲା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଗୁଇନ୍ଦା ବିଭାଗର ଜଣେ ଅଧିକାରୀ କହିଛନ୍ତି, ଏହି ଡ୍ରୋନ୍ ସୀମା ଆରପଟୁ ଅର୍ଥାତ୍ ପାକିସ୍ତାନରୁ ଆସିଥିବା ସ୍ପଷ୍ଟ ଜଣାପଡୁଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଜମ୍ମୁସ୍ଥିତ ଭାରତୀୟ ବାୟୁସେନା ଷ୍ଟେସନ ଉପରେ ବିସ୍ଫୋରକ ଡ୍ରୋନ୍ର ଆକ୍ରମଣ। ପାକିସ୍ତାନୀ ଆତଙ୍କୀ ଗୋଷ୍ଠୀ ଡ୍ରୋନ୍ ଆକ୍ରମଣ କରିଥିବା ନେଇ ପ୍ରାଥମିକ ସୂଚନା। ଏହାପରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କ'ଣ ଅପଡେଟ୍ ସାମ୍ନାକୁ ଆସିବ, ଆମେ ତାର ଟିକିନିକି ରିପୋର୍ଟ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।